ଏଥର ଓଡ଼ିଶାରେ 90 ସିଟ ଜିତି ସରକାର ଗଢିବ କଂଗ୍ରେସ। ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସ ଖାତାକୁ ଯିବ ଲୋକଙ୍କ ଭୋଟ। ଘାଟାରେ ପଡ଼ିବେ ଶାସକ ଦଳ, ରାଜ୍ୟ ହେଉ କି କେନ୍ଦ୍ର। କଂଗ୍ରେସ ଗଢିବ ସରକାର, ଚ୍ୟାଲେଞ୍ଜ ଦେଲେ ଶରତ ପଟ୍ଟନାୟକ। ଏଥର ଓଡ଼ିଶାରେ କଂଗ୍ରେସ 90 ସିଟ ଜିତିବ ଆଉ ସରକାର ଗଢିବ। ଆଜି ରାଜ୍ୟ ରାଜନୀତିକୁ ଦେଖିଲେ ତାହା ହିଁ ପ୍ରମାଣିତ ହୋଇଛି। ବିଜେଡି ବିଜେପି ମିଳିମିଶି ଏବେ ମେଣ୍ଟ କରିବାକୁ ଯାଉଛନ୍ତି। ତେଣୁ ଉଭୟ ଦଳର ପ୍ରକୃତି ଏବେ ପଦାରେ ପଡ଼ିଯାଇଛି। ଆଉ ସେଥିରୁ କେବଳ କଂଗ୍ରେସକୁ ହିଁ ସବୁ ଲାଭ ମିଳିବ, ଲୋକେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଓଡ଼ିଶା କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସ ଏଥର ସରକାର ଗଢିବ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ରାଜ୍ୟ ସ୍ୱାର୍ଥରେ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ବିଜେପି ସହ ବିଜେଡି ମେଣ୍ଟ କରୁଥିବା କହିଲେ ଶରତ ପଟ୍ଟନାୟକ। ଇଡି ଓ ସିବିଆଇ ଭୟରେ ଏହି ମେଣ୍ଟ ହେଉଥିବା ଲୋକେ ଜାଣିଗଲେଣି। ମେଣ୍ଟ ହେଲେ ବି ନିର୍ବାଚନରେ କୌଣସି ଫରକ ପଡ଼ିବନି, କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ ଓଡ଼ିଶାରେ କଂଗ୍ରେସ ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ଜଣେ ଦୋଷୀ ଯେପରି ଆତ୍ମସମର୍ପଣ କରେ, ଠିକ୍ ସେହିଭଳି ଆଜି ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିଛି ବିଜେଡି। ନିଜ ସ୍ୱାର୍ଥ ପାଇଁ ଏଠି ରାଜନୀତି ଚାଲିଛି। ନରେନ୍ଦ୍ର ମୋଦି ମଧ୍ୟ ବିଜେଡି ପାଖରେ ନିଜକୁ ବିକ୍ରି କରିଦେଇଛନ୍ତି। ଓଡ଼ିଶାବାସୀ ସବୁ ଜାଣିଛନ୍ତି। ତେଣୁ ସେମାନେ କଂଗ୍ରେସକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ଆଶୀର୍ବାଦରୁ କଂଗ୍ରେସର 9ରୁ 90 ମିଶନ ସଫଳ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦମ୍ପୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ସେପଟେ ବହୁ ବିଜେପି ଓ ବିଜେଡି ନେତା କଂଗ୍ରେସ ଟଚ୍ରେ ଥିବା କହିଛନ୍ତି। ତେବେ ତାଙ୍କ କଥା କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, new Odisha TV.